ହାଏ ଫ୍ରେଣ୍ଡସ୍, ମୁଁ ଜୟନ୍ତୀ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ
अरे, कहना क्या चाहते हो?
ବେଶୀ ଡେରି ନକରି ମୁଁ ଏଇଠି
अबे जल्दी बोल, कल सुबह पनवेल निकलना है।
ଦେଖାଉଛି ଆମେ ସବୁ କ'ଣ କରୁଛୁ ଆଜି। ଆମର ଆଜି ଏଇଟା ଦେଖନ୍ତୁ, ଧାନ ସିଝା ହେଉଛି। ଏଇଟା ଆମର ଧାନ ସିଝା ହେଉଛି। ଆଉ ଆମର ଯେହେତୁ ଗୋଟେ ହିଁ ଡେକ୍ଚି ଅଛି, ତ ଆଉ ଗୋଟେ ଡେକ୍ଚି ଲୋକ ଘରୁ ମାଗିବାକୁ ଯାଉଛି। ଆଉ ଆମର ବାବୁ ବର୍ତ୍ତମାନ କାମର ବ୍ୟସ୍ତ ଅଛନ୍ତି। ଆଉ ଧାନ ସିଝାଟା ମୁଁ କରୁନି, ମୋ ସ୍ୱାମୀ ହିଁ କରୁଛନ୍ତି।
नहीं।
ତ ମୋର ଅଲଗା କାମ ଅଛି ଯେହେତୁ, ତ ଆମର ବାବୁ କହୁଛନ୍ତି, ଓ ନିଆଁଟା ତ ମୁଁ ଏମିତିରେ ବି ଜଳେଇ ପାରିବି, ଆଉ ତମର କାମ ତମେ ଦେଖ, ମୁଁ ଧାନ ସିଝଉଛି।
हम मालूम है तेरे बाप को मत सिखा, चल।
ମାନେ ଧାନ ସିଝେଇବା କାମଟା ହେଲା, ଚୁଲି ଜଳେଇଲେ ହେଇଗଲା। ତ ମୁଁ ଯାଉଛି, ଆମ ଆଉ ଗୋଟେ ହଣ୍ଡା ମୁଁ ଖୋଜି ଆଣିବି। କାହା ଘର ଯଦି ଏକ୍ସଟ୍ରା ହଣ୍ଡା ଥାଏ, ମୁଁ ସେଇଟା ନେଇ ଆସିବି, ପୁଣି ସିଝେଇବୁ। ଏଠି କିସ କରୁଚଲ? ଆମ ଛୁଆକୁ ବି ଦେଖୁଥିବ ହେଲା, ମୁଁ
नहीं।
ବହୁତ କାମର ବ୍ୟସ୍ତ ଅଛି। ଆଉ ଚାଲା କରେଇଛ ଯେ।
ହଁ, ଚାଲିଛନ୍ତି।
ଥକି ଗଲା ନା କିସ? ହାଇ କରିଦେବା ଟିକେ ସମସ୍ତେ। ହଁ, ଆମ ଛୁଆ ବହୁତ ଦିଲ ଖୁସିରେ ବୁଲୁଛନ୍ତି, ଖେଳୁଛନ୍ତି। ମୁଁ ଯେହେତୁ ଏପଟେ କାମର ବ୍ୟସ୍ତ ଅଛି, ସେଥିପାଇଁ ଛୁଆମାନେ ଟିକେ ଆମ ସାନ ଛୁଆଟାକୁ ଦେଖୁଛନ୍ତି। ଏଇଟା ଆମ ଝିଆରୀ ଛୁଆ। ଏଇମାନେ ବି ଆମ ଘର, ସବୁ ଆମର ଘର ଛୁଆ। ଏଇଟା ହେଉଛି ଆମ ଖୁଡ଼ି ଘର। ମୁଁ ବର୍ତ୍ତମାନ ଆମ ଖୁଡ଼ି ଘର ହଣ୍ଡା ନେବାକୁ ଆସିଛି। ଆଉ ଅଛନ୍ତି ନା ନାହାନ୍ତି, କିଆଡ଼େ ଯାଇଛନ୍ତି ମୁଁ ଦେଖେ। ଖୁଡ଼ି, କିଆଡ଼େ ଗଲ ଗୋ? ଆଉ ଏପଟେ ଅଛନ୍ତି। ତମ ହଣ୍ଡାଟା ଅଛି ନା କିସ? ଆଉ ଦିଅ, ଆମେ ଟିକେ ଧାନ ସିଝେଇବା। ଏଇଟା କିସ କରୁଛ? ଆମ ଛେଳି ଏଇଠି ଆରାମରେ ଶୋଇଛନ୍ତି। ତାଙ୍କର ଯେହେତୁ ମାଲିକ ନାହାନ୍ତି, ମାଲିକ ନାହିଁ, ସେଇ ତାଙ୍କ ମାଲିକର ଖଟରେ ଶୋଇଛନ୍ତି ଆମର ଦିଟା ଛେଳି। ଆରାମ କରୁଛନ୍ତି। କିସ ଗାଛି ଧାନ? ବର୍ତ୍ତମାନ ମୁଁ ହଣ୍ଡା ନେଇକି ଯାଉଛି। ଆଉ ଥରେ ମୁଁ ସିଝେଇ ଦେଇଛି ଆମ ଘର ହଣ୍ଡାଟାର, ଏଇଟାରେ ପୁଣି ହଣ୍ଡେ ସିଝେଇ ଦେମି। ଯେ ପାଗ ଯେଉଁ ଖରାପ କରିଛି, ଦେଖିବା କିସ ହେଉଛି। ଦିନ ସାରା ଖରା ଦେଉଛି, ଫେର ସଞ୍ଜ ବେଳକୁ ଧାନ ସିଝେଇବା ଟାଇମ୍ର ପାଗ ଖରାପ ରହୁଛି। ତଥାପି ମୁଁ ଗୋଟେ ଖରାପ ହଉ ବା ବର୍ଷା କରୁ ବା ଖରା କରୁ, ଧାନ ସିଝେଇବି ମାନେ ସିଝେଇବି ଗୋଟେ ଭାବି ନେଇଛି। ଆଉ ଏଇଟା ମୁଁ ସଞ୍ଜ ବେଳେ ଧାନଟା ସିଝେଇ ଦେଉଛି। କାଲି ସକାଳେ ଭୋର ଭୋର ପୁଣି ଦୁହୁରା ସିଝେଇ ଦେମି ସେଇଟା। ତ ଧାନ ସିଝେଇବା ହୁଏତ ଆପଣମାନେ ବି ଜାଣିଥିବେ।
नहीं।
ତ ଆଉ ବିଶେଷ କିଛି କହୁନି। କେମିତି ସିଝାଯାଏ ପୁଣି ଦେଖେଇବି। ପୁଣି କାଲି ଭୋର ଭୋର କେମିତି ତାକୁ ପୁଣି ଥରେ ଦ୍ୱିତୀୟ ଥର ସିଝା ହେବ, ସେଇଟା ବି ମୁଁ ଦେଖେଇବି। ଆଉ ଖରାର କେତେ ସମୟ ଶୁଖେଇବି, କେତେ ଶୁଖିଲା ପର୍ଯ୍ୟନ୍ତ ଶୁଖେଇବି, ତାକୁ ମଧ୍ୟ ଦେଖେଇବି। ତ ଏଠି ଖେଳୁଥିବ। ହଁ ଲୋ, ମୁଁ ଟିକେ ଆଉ ଥରେ ଧାନଟା ସିଝେଇ ଦିଏ, ଧାନ ଟିକେ ଆଣିକି ଢାଳି ଦିଏ, ତାପରେ ବାବୁକୁ ନେଇଯିବି ହେଲା।
ଧାନ ହେଇଗଲା ନା? ସିଝିଲା ନା ନାଇଁ ଧାନ? ଧାନଟା ହେଲା ନା ନାଇଁ?
ଧାନ ସିଝିକି ଭାତ କରିସାରିଲେଣି।
ଆଚ୍ଛା।
ଭାତ ଏକାଥରେ ଭାତ କରିଦେବି।
ହଉ, ତାହେଲେ ଏଇ ଛୋଟ ଆଉ ଗୋଟେ ହଣ୍ଡା ମୁଁ ନେଇ ଆସିଲି, ସେଇଠି ତରକାରୀ ବସେଇଦେବା ନା କ'ଣ କହୁଛ? ହଉ, ସେଇଟା ଆଗ ଆମେ ଓହ୍ଲେଇ ଦେବା ସେଇ ଡେକ୍ଚିଟା, ପୁଣି ଏଇଟାର ଆଉ ଥରେ ବସେଇବୁ। ଟିକେ ଖାଲି ଗୋଟେ ମିନିଟ୍ ରହୁଛି। ମୋ ଧାନ ସିଝା ହେଇଗଲାଣି, ତାକୁ ମୁଁ ଏଇ ଡେକ୍ଚିଟାର ଆଉ ଗୋଟେ ଡେକ୍ଚିର କାଢ଼ି ଦେଉଛି। ଆଉ ସେଟାର କାଢ଼ି ସାରିଲା ପରେ ପୁଣି ଏଇଠି ପାଣି ଢାଳିକି ଆଉ ଥରେ ଦ୍ୱିତୀୟ ଥର ପାଇଁ ସିଝେଇବୁ। କିସ ହଉଛି? ଖାଉ ଖାଉ, ଆମ୍ବ ଖାଉ, ସେ ଯାହା ଖାଉଛି ଖାଉ।